ଜାଣିବାର ଅଧିକାର ଆପଣଙ୍କର, ଜଣାଇବାର ଦାୟିତ୍ୱ ଆମର। ନମସ୍କାର, ପ୍ରତିଧ୍ୱନି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ।
ସଂକ୍ଷେପରେ ଜାତୀୟ ଖବର। ବିଜେପିର ବଙ୍ଗ ବିଜୟ ଅଭିଯାନ। ପଶ୍ଚିମବଙ୍ଗର କୁଚବିହାରରେ କେନ୍ଦ୍ର ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହାଙ୍କ ପରିବର୍ତ୍ତନ ଯାତ୍ରା। ହତ୍ୟା, ଅନୁପ୍ରବେଶ, ଗୁଣ୍ଡାମି ଓ ଦୁର୍ନୀତିରେ ଏବେ ପଶ୍ଚିମବଙ୍ଗ ନମ୍ବର 1। ମମତା ସରକାରକୁ ହଟାଇଲେ ରାଜ୍ୟକୁ କରାଯିବ ସୋନାର ବାଂଲା। ଶାସନ କରିବା ପାଇଁ ନୁହେଁ, ଦେଶର ଅଗ୍ରଗତି ପାଇଁ ଆମେ କ୍ଷମତାକୁ ଆସିଛୁ। ଭାରତ ବିଦେଶ ନୀତି ଚାପମୁକ୍ତ। ଆତ୍ମନିର୍ଭର ଭାରତ ଆମର ସ୍ୱପ୍ନ। ଜନସଂଘର ସହ ସଂସ୍ଥାପକ ପଣ୍ଡିତ ଦୀନଦୟାଲ ଉପାଧ୍ୟାୟଙ୍କ 53ତମ ପୁଣ୍ୟତିଥି ସମାରୋହରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମନ୍ତବ୍ୟ। ରାଜ୍ୟସଭାରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ଦମ୍ଭୋକ୍ତି, କାହାରିକୁ ଦିଆଯିବ ନାହିଁ ଭାରତର ଇଞ୍ଚେ ବି ଭୂମି। ଏଲଏସିରେ ବଜାୟ ରହିବ ଏପ୍ରିଲ 2020ର ସ୍ଥିତି। ପାଙ୍ଗଙ୍ଗ ହ୍ରଦର ଉତ୍ତର ଓ ଦକ୍ଷିଣରୁ ହଟିବେ ଚୀନ ଏବଂ ଭାରତର ସୈନ୍ୟ। ରାହୁଲ କହିଲେ, ସୀମାରେ ନାହିଁ ଶାନ୍ତି। ଚମୋଲି ତୁଷାର ସ୍ଖଳନ ବିଭୀଷିକା। ଦେବଭୂମି ଏବଂ ତପୋବନରେ ସେନାବାହିନୀ ଏବଂ ଆଇଟିବିପିର ଅପରେସନ ସର୍ଚ୍ଚ ଜାରି। ଟନେଲ ଖୋଳାଯାଇ ଚାଲିଛି ଜୀବନର ସନ୍ଧାନ। 34ଟି ଶବ ଉଦ୍ଧାର, ଏବେ ବି 204 ଜଣ ନିଖୋଜ। ଦେଶରେ କୋଭିଡ ଟିକାକରଣ ଜାରି। ଏପର୍ଯ୍ୟନ୍ତ 70 ଲକ୍ଷରୁ ଅଧିକ ଅଗ୍ରଣୀ ଯୋଦ୍ଧାଙ୍କୁ ଦିଆଗଲାଣି ଟିକା। କରୋନାରୁ ସୁସ୍ଥତା ହାର 97.27 ପ୍ରତିଶତକୁ ବୃଦ୍ଧି। ମୃତ୍ୟୁ ହାର 1.43 ପ୍ରତିଶତକୁ ହ୍ରାସ। ଡୋମିନିକାନ ରିପବ୍ଲିକକୁ ଭାରତ ପଠାଇଲା ଟିକା। ଦେଶବ୍ୟାପୀ ତ୍ରିବେଣୀ ଅମାବାସ୍ୟା ପାଳିତ। ପ୍ରୟାଗରାଜରେ ସଙ୍ଗମରେ ବୁଡ଼ ପକାଇଲେ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ। ସଂକ୍ଷେପରେ ରାଜ୍ୟ ଖବର। ଭୁବନେଶ୍ୱର ଉପକଣ୍ଠ ଅନ୍ଧାରୁଆରୁ ମହିଳାଙ୍କ ମୁଣ୍ଡବିହୀନ ଶବ ଉଦ୍ଧାର ଘଟଣା। ମିଳିଲା ମହିଳାଙ୍କ କଟା ମୁଣ୍ଡ ଓ ପରିଚୟ। ଦଶପଲ୍ଲାରୁ ଦୁଇ ଅଭିଯୁକ୍ତ ଗିରଫ। ବିବାହ ବିବାଦରୁ କରାଯାଇଥିଲା ହତ୍ୟା। ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଲେ ପୋଲିସ କମିଶନର। ପାକିସ୍ତାନୀ ଗୁଇନ୍ଦା ସଂସ୍ଥା ଆଇଏସ୍ଆଇକୁ ଚାନ୍ଦିପୁର କ୍ଷେପଣାସ୍ତ୍ର ଘାଟିର ଗୁପ୍ତ ତଥ୍ୟ ହସ୍ତାନ୍ତର ଅଭିଯୋଗରେ ଅଭିଯୁକ୍ତ ଈଶ୍ୱର ବେହେରାକୁ ଆଜୀବନ କାରାଦଣ୍ଡ। ଦେଶଦ୍ରୋହ ମାମଲାରେ ଦଣ୍ଡାଦେଶ ଘୋଷଣା କଲେ ବାଲେଶ୍ୱରର ଅତିରିକ୍ତ ଜିଲ୍ଲା ଓ ଦୌରା ଜଜ୍। ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିର ସଂକ୍ରାନ୍ତ ନ୍ୟାସନାଲ ମନ୍ୟୁମେଣ୍ଟ ଅଥରିଟିର ବିବାଦୀୟ ଅଧିନିୟମ ପ୍ରତ୍ୟାହାର ପାଇଁ ଦାବି। କେନ୍ଦ୍ର ସରକାରଙ୍କୁ ପତ୍ର ଲେଖିଲେ ଦେବୋତ୍ତର କମିଶନର। ସେବାୟତଙ୍କ ମଧ୍ୟରେ ବଢୁଛି ଅସନ୍ତୋଷ। ଟାଟା କମ୍ପାନୀରେ ଚାକିରି ଦେବାକୁ କହି ଠକେଇ ମାମଲା। ବ୍ରହ୍ମପୁର ସର୍କଲ ଜେଲକୁ ପୁଣି ଗଲେ ଅଭୟକାନ୍ତ ପାଠକ ଓ ପୁଅ ଆକାଶ ପାଠକ। 13 ତାରିଖ ପର୍ଯ୍ୟନ୍ତ ରହିବେ ଜେଲରେ। ବିଧାନସଭାର ବଜେଟ ଅଧିବେଶନ ପାଇଁ ପ୍ରସ୍ତୁତି। ଗୃହର ପରିଚାଳନା ପାଇଁ 17 ତାରିଖରେ ବସିବ ସର୍ବଦଳୀୟ ବୈଠକ, ସୂଚନା ଦେଲେ ବାଚସ୍ପତି। ବିଧାନସଭା ଅଧିବେଶନ ପାଇଁ ବିଭିନ୍ନ ଦଳରେ ରାଜନୈତିକ ତତ୍ପରତା। କୋଟିଆ ବିବାଦ। ଶୁକ୍ରବାର ଦିନ ସୁପ୍ରିମକୋର୍ଟରେ ହେବ ଜନସ୍ୱାର୍ଥ ମାମଲାର ଶୁଣାଣି। ବିବାଦୀୟ ଗ୍ରାମ ପରିଦର୍ଶନ କଲେ ଆନ୍ଧ୍ରପ୍ରଦେଶର ଅଧିକାରୀ। ଏଣିକି ପ୍ରତିଦିନ ଭକ୍ତଙ୍କ ଦର୍ଶନ ପାଇଁ ଖୋଲିବ ଶ୍ରୀମନ୍ଦିର। ଭକ୍ତମାନେ ସପ୍ତାହ ସାରା ମନ୍ଦିରରେ ମହାପ୍ରଭୁଙ୍କ ଦର୍ଶନ କରିପାରିବେ। ବିଭିନ୍ନ ନୀତି ଅନୁଯାୟୀ ମନ୍ଦିର ଖୋଲାଯିବ। ପ୍ରତିଦିନ ସକାଳ 6ଟାରୁ ଆରମ୍ଭ ହେବ ଦର୍ଶନ। ଏବେ ଭକ୍ତମାନେ ଉଭୟ ମନ୍ଦିର ଭିତରେ ଓ ବାହାରେ ମାସ୍କ ପରିଧାନ କରିବା ବାଧ୍ୟତାମୂଳକ ହେବ। ସେହିଭଳି ମନ୍ଦିରରେ ପ୍ରବେଶ କରିବା ପୂର୍ବରୁ ଦର୍ଶନାର୍ଥୀମାନେ ହାତ ସାନିଟାଇଜ କରିବା ମଧ୍ୟ ବାଧ୍ୟତାମୂଳକ ହେବ। ବୁଧବାର ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଡକ୍ଟର କ୍ରିଷନ କୁମାରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏକ ବୈଠକରେ ଉପରୋକ୍ତ ନିଷ୍ପତ୍ତି ଗ୍ରହଣ କରାଯାଇଛି। ଏହି ବୈଠକରେ ମନ୍ଦିର ଖୋଲାଯିବା ସମ୍ପର୍କିତ ଏସ୍ଓପି ସମ୍ପର୍କରେ ବିସ୍ତୃତ ଆଲୋଚନା କରାଯାଇଥିଲା। ବିଭିନ୍ନ ପକ୍ଷଙ୍କ ସହ ବିସ୍ତୃତ ଆଲୋଚନା ପରେ ପ୍ରସ୍ତୁତ ଏସ୍ଓପି ଅନୁଯାୟୀ ଭକ୍ତମାନେ ମନ୍ଦିରକୁ ଦର୍ଶନ କରିବାକୁ ଯିବାବେଳେ କୋଭିଡ-19 ସମ୍ପର୍କିତ ଗାଇଡଲାଇନ ପାଳନ କରିବେ ଏବଂ ପରସ୍ପର ମଧ୍ୟରେ ସାମାଜିକ ଦୂରତା ରକ୍ଷା କରିବେ। ମନ୍ଦିରରେ କୌଣସି ମୂର୍ତ୍ତି କିମ୍ବା ପ୍ରତିମୂର୍ତ୍ତିକୁ ସ୍ପର୍ଶ କରିପାରିବେ ନାହିଁ। ମନ୍ଦିର ଭିତରେ ତମାଖୁ ଓ ପାନ ଚୋବାଇବା, ଛେପ ପକାଇବା କଡ଼ାକଡ଼ି ଭାବେ ନିଷିଦ୍ଧ କରାଯାଇଛି। ଏହାର ଉଲ୍ଲଂଘନକାରୀଙ୍କୁ 1000 ଟଙ୍କା ଲେଖାଏଁ ଜୋରିମାନା କରାଯିବ। ମନ୍ଦିର ଭିତରକୁ ପଲିଥିନ ବ୍ୟାଗ ନେବା ସମ୍ପୂର୍ଣ୍ଣ ରୂପେ ବାରଣ କରାଯାଇଛି। କେହି ପଲିଥିନ ବ୍ୟାଗ ବ୍ୟବହାର କଲେ 100 ଟଙ୍କା ଜୋରିମାନା ଦେବାକୁ ପଡ଼ିବ। ମନ୍ଦିର ଭିତରେ ଭକ୍ତମାନେ ଦୀପ ଜାଳିପାରିବେ ନାହିଁ। ମନ୍ଦିର ଭିତରେ କେବଳ ନିର୍ଦ୍ଦିଷ୍ଟ ସ୍ଥାନରେ ଭକ୍ତମାନେ ଦୀପ ଜଳାଇ ପାରିବେ। ଆନନ୍ଦ ବଜାରରେ ଭକ୍ତମାନଙ୍କୁ ମହାପ୍ରସାଦ ସେବନର ସୁଯୋଗ ମିଳିବ, କିନ୍ତୁ ନିର୍ଦ୍ଦିଷ୍ଟ କରାଯାଇଥିବା ସ୍ଥାନରେ ଭକ୍ତମାନେ ମହାପ୍ରସାଦ ସେବନ କରିପାରିବେ। ଭକ୍ତମାନେ ଧାଡ଼ିରେ ମନ୍ଦିରରେ ପ୍ରବେଶ କରିବେ। ସମସ୍ତ ଭକ୍ତ ଜୋତା ଷ୍ଟାଣ୍ଡ ଅପର ପାର୍ଶ୍ୱରେ ଥିବା ବ୍ୟାରିକେଡ ନିକଟରୁ ଧାଡ଼ି କରି ଆସିବେ। ସମସ୍ତ ଭକ୍ତ ସିଂହଦ୍ୱାର ଦେଇ ମନ୍ଦିରରେ ପ୍ରବେଶ କରିବେ।
ଓ ଦର୍ଶନ ପରେ ସିଂହଦ୍ୱାର ବ୍ୟତୀତ ଅନ୍ୟ ତିନି ଦ୍ୱାର ଦେଇ ପ୍ରସ୍ଥାନ କରିବେ। ମନ୍ଦିରର ଉତ୍ତର ପୂର୍ବ ପାର୍ଶ୍ୱରେ ଅବସ୍ଥିତ ଜୋତା ଷ୍ଟାଣ୍ଡରେ ସେମାନଙ୍କ ଜୋତା, ମୋବାଇଲ ଆଦି ସାମଗ୍ରୀ ରଖିବାକୁ ପଡ଼ିବ। ଭକ୍ତମାନଙ୍କୁ ସୁରୁଖୁରୁରେ ଜୋତା ଷ୍ଟାଣ୍ଡରୁ ନିଜର ଜିନିଷ ନେବା ପାଇଁ ହସ୍ତୀଦ୍ୱାର ବା ଉତ୍ତର ଦ୍ୱାର ଦେଇ ଆସିବା ପାଇଁ ପରାମର୍ଶ ଦିଆଯାଇଛି। ସାଧାରଣ ଦର୍ଶନ ପରେ ରାତିରେ ମନ୍ଦିର ପରିସରକୁ ସାନିଟାଇଜ କରାଯିବ। ସପ୍ତାହରେ ତିନିଥର ମନ୍ଦିର ପରିସରକୁ ସାନିଟାଇଜ କରାଯିବାର ବ୍ୟବସ୍ଥା କରାଯାଇଛି। ଏସ୍ଓପିରେ ଥିବା ନିର୍ଦ୍ଦେଶାବଳୀ ବିଭିନ୍ନ ସମୟରେ ସମୀକ୍ଷା କରାଯିବ। କୋଭିଡ-19 ସଂକ୍ରମଣ ପରିପ୍ରେକ୍ଷୀରେ ସୁରୁଖୁରୁରେ ଭକ୍ତମାନଙ୍କ ଦର୍ଶନ ବ୍ୟବସ୍ଥା ପରିଚାଳନା ପାଇଁ ଏହି ବ୍ୟବସ୍ଥା କରାଯାଇଥିବା ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଜଣାଯାଇଛି। ଶନିବାର ଦିନ ମହାପ୍ରଭୁଙ୍କ ପଦ୍ମବେଶ ହେବ। ପରମ୍ପରା ଅନୁଯାୟୀ ବଡ଼ସିଂହାର ବେଶ ସମୟରେ ରାତିରେ ମହାପ୍ରଭୁ ଏହି ବେଶ ହେବା ପରେ ବେଶ ଥାଇ ପହୁଡ଼ ହୋଇଥାନ୍ତି। ତା ପରଦିନ ସକାଳୁ ଭକ୍ତମାନେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କୁ ପଦ୍ମବେଶରେ ଦର୍ଶନ କରିଥାନ୍ତି। ଚଳିତ ବର୍ଷ ଏସ୍ଓପି ଯୋଗୁଁ ଏ ଦର୍ଶନରୁ ଭକ୍ତମାନେ ବଞ୍ଚିତ ହେବାର ଆଶଙ୍କା ସୃଷ୍ଟି ହୋଇଥିଲା। ମାତ୍ର ବୁଧବାର ବୈଠକ ପରେ ଆସନ୍ତା ରବିବାର ଦିନ ଭକ୍ତମାନେ ମଙ୍ଗଳ ଆଳତୀ ପରେ ମହାପ୍ରଭୁଙ୍କୁ ପଦ୍ମବେଶରେ ଦର୍ଶନ କରିବାର ସୁଯୋଗ ପାଇବେ। ଏହାକୁ ନେଇ ଭକ୍ତ ମହଲରେ ଆନନ୍ଦ ପ୍ରକାଶ ପାଇଛି। ଗୁଣ୍ଡିଚା ମନ୍ଦିର ମଧ୍ୟ ଖୋଲିବା ପାଇଁ ଆସନ୍ତା ସୋମବାର ସୁଦ୍ଧା ନିଷ୍ପତ୍ତି ନିଆଯିବ। ଏହି ନୂତନ ବ୍ୟବସ୍ଥାବଳୀ ଆସନ୍ତା 12 ତାରିଖରୁ ଲାଗୁ କରାଯିବ।
ସେ ବୈଠକରେ ଆମର ଶ୍ରୀମନ୍ଦିରର ମହାପ୍ରଭୁଙ୍କ ଦର୍ଶନ ଲାଭ କରିବା ପାଇଁ ଯାହା ଆମେ ଗୋଟେ SOP ଦେଇଥିଲୁ, ତା ଉପରେ ଡିସ୍କସନ୍ ହେଇଛି। ଆମର ଯାହା ଲାଷ୍ଟ ପ୍ରାୟ 20 ଦିନର ଯାହା ଅନୁଭୂତି ଅଛି, ସେଟାକୁ ମଧ୍ୟନଜର ତାକୁ ଆଖି ରଖିକରି, ବାକି କିଛି ଯାହା ଫିଡ଼ବ୍ୟାକ୍ ଆସିଛି ଲୋକମାନଙ୍କର, ସେ ଫିଡ଼ବ୍ୟାକ୍କୁ ଦେଖିକରି ଆମେ କିଛି ତାକୁ ଚେଞ୍ଜ କରିବାକୁ ଚାହୁଁଛୁ, ଯାଉଛୁ। ପ୍ରଥମେ ହେଲା କି ଶ୍ରୀମନ୍ଦିରଟା ପାଇଁ ଯାହା ଆମେ ରବିବାରକୁ ବନ୍ଦ ରଖିବା ପାଇଁ ଆଗରୁ ବ୍ୟବସ୍ଥା ହେଉଥିଲା, ସେଟା ଏବେ ରବିବାରକୁ ବନ୍ଦ ରହିବ ନାହିଁ। ପ୍ରତିଦିନ ଶ୍ରୀମନ୍ଦିରରେ ଭକ୍ତମାନେ ମହାପ୍ରଭୁର ଦର୍ଶନ ଲାଭ କରିପାରିବେ। ଆପଣମାନେ ଜାଣିଛନ୍ତି କି ଏଇଥରେ ପଦମ ଭେଷକୁ ଧରିକିରି ବି ଗୋଟେ ବଡ଼ ଭେଷ ଆମର ହେବାକୁ ଯାଉଛି, ଯାହା ପଦମ ଭେଷ ହେବ। ତ ସେ ପାଇଁ ବହୁତ ଭକ୍ତମାନେ ମହାପ୍ରଭୁଙ୍କ ଦର୍ଶନ ଲାଭ କରିବାକୁ ଚାହୁଁଥିଲେ ଏ ରବିବାରକୁ, ତ ସେ ସମସ୍ତେ ଏ ଦର୍ଶନ, ମହାପ୍ରଭୁଙ୍କ ଦର୍ଶନକୁ ଲାଭ କରିପାରିବେ। ତାପରେ ବି ପ୍ରତି ରବିବାରକୁ ଖୋଲା ରହିବ, କିଛି ଦିନ ବି ବନ୍ଦ ହେବ ନାହିଁ। ଯାହା ସାନିଟାଇଜେସନର ଆମର କଥା ଥିଲା, ଯାହା ପାଇଁ ଆମେ ଏଇଟା ରବିବାରକୁ ଆଗରୁ ବନ୍ଦ କରିବା ପାଇଁ ନିଷ୍ପତ୍ତି ନିଆହେଇଥିଲା, ସେଇଟା ଏବେ ଆମେ ସପ୍ତାହରେ 3 ଦିନ ରାତିରେ ଦର୍ଶନ ବନ୍ଦ ହେଲା ପରେ ଆମେ ସେଟାକୁ ବ୍ୟବସ୍ଥା କରିକିରି ତାକୁ ଆମେ ବ୍ୟବସ୍ଥା କରିବୁ। ତାପରେ ମହାପ୍ରସାଦ ଆନନ୍ଦ ବଜାରରେ ନେବା ପାଇଁ ବି ଯାହା କଟକଣା ରହିଥିଲା ଏ ପର୍ଯ୍ୟନ୍ତ, ସେ କଟକଣାକୁ ଉଠା ହେଉଛି। ଏସବୁ ଯାହା ମୁଁ ଆପଣଙ୍କୁ କହିଲି, ଏଇଟା 12 ତାରିଖରୁ ଆରମ୍ଭ ହେଇଯିବ। ତ ଆମେ ମହାପ୍ରସାଦ ଆନନ୍ଦ ବଜାରରେ ଡେଜିଗ୍ନେଟେଡ଼ ପ୍ଲେସେସରେ ନେବା ପାଇଁ ବି ବ୍ୟବସ୍ଥା ଯାହା ଯେମିତି ଆଗରୁ ଶ୍ରୀମନ୍ଦିରରେ ରହୁଥିଲା, ସେ ବ୍ୟବସ୍ଥା ଆଉଥରେ ଆରମ୍ଭ ହେବ। ତାପରେ ଆମେ ଯାହା ବ୍ୟବସ୍ଥାରେ ସିଂହଦ୍ୱାରରୁ ସମସ୍ତେ ଭକ୍ତଜନ, ସମସ୍ତେ ଡିଭୋଟିଜ୍ ଯାଉଛନ୍ତି ମହାପ୍ରଭୁଙ୍କ ଦର୍ଶନ ପାଇଁ, ସେ ବ୍ୟବସ୍ଥା ହିଁ ଚାଲୁ ରହିବ। ଲେକିନ୍ ଯାହା ବାହାରିବା ସମୟରେ କିଛି ଅବ୍ୟବସ୍ଥା ଦେଖାଯାଉଛି, କ୍ଲାସ୍ ହେଉଛି ଟିକେ ଆମର ଅଧିକା ଲୋକ ଦର୍ଶନ କରିପାରୁନାହାନ୍ତି, ଯାହା ଆମେ ଅବଜର୍ଭ କରିଛୁ, ସେ ପାଇଁ ବାହାରିବା ପାଇଁ ଆମେ ତିନିଟା ଦ୍ୱାର ଡେଜିଗ୍ନେଟ୍ କରାହେଉଛି। ସୋ ସିଂହଦ୍ୱାର ଛଡ଼ା କେଉଁ ଦ୍ୱାରରୁ ବି ସେମାନେ ସବୁ ଭକ୍ତମାନେ ବାହାରିକରି ଯାଇପାରିବେ। ଇନ୍ ସିରଫ କରିବେ ସିଂହଦ୍ୱାରରୁ, और କୋଉଠୁ ଇନ୍ କରିବା ପାଇଁ ତ ଆମର ନାହିଁ, ଚେକିଂ ନାହିଁ, ତ କ୍ୟୁ ସିଷ୍ଟମ୍ ଆପଣ ଏବେ ବି ଆଜି ଦେଖୁଛନ୍ତି, ଯାହା ଏବେ ବି ଆଜି ଦିନରେ ବି ସିରଫ ସିଂହଦ୍ୱାରରୁ ଇନ୍ ହେଉଛି, ସେଇ ହିସାବରେ ଇନ୍ ହେବ। ସିରଫ ଏକ୍ଜିଟ୍ ପାଇଁ, ବାହାରିବା ପାଇଁ ସିଂହଦ୍ୱାରରୁ ନିଷେଧ ରହିବ, ସେମାନେ ଅଲଗା ଦ୍ୱାରରୁ ବାହାରିକରି ଆସିବେ। ତିନି କି ଯେଉଁମାନେ ତାଙ୍କର ଜୁତା, ଚପଲ, ମୋବାଇଲ ଫୋନ୍ ସେମାନେ ଯାହା ଡିପୋଜିଟ୍ କରୁଛନ୍ତି, ଯାହା ଆମର ଡେଜିଗ୍ନେଟେଡ଼ ଜାଗା ଅଛି ଏଇ ଉତ୍ତର ପୂର୍ବ କୋନାରେ, ସେ କୋନାରେ ଯାହା ଆମର ଜାଗା ଅଛି ସେଠି ଦେଉଛନ୍ତି, ତ ସେ ସମସ୍ତଙ୍କୁ ଆମେ ଅନୁରୋଧ କରିବୁ କି ତାଙ୍କ ସୁବିଧା ପାଇଁ ସେମାନେ କେଉଁ ଦ୍ୱାରରୁ ବି ବାହାରି ପାରିବେ, କିଛି କଟକଣା ନାହିଁ। ଲେକିନ୍ ତାଙ୍କ ସୁବିଧା ପାଇଁ ଆମେ ସେମାନଙ୍କୁ ଜଣାଇବାକୁ ଚାହିଁବୁ କି ଯଦି ସେମାନେ ନର୍ଥ ଗେଟ୍ରୁ ବାହାରିଲେ, ଉତ୍ତର ଦ୍ୱାରରୁ ବାହାରିଲେ, ସେମାନେ ସାଙ୍ଗେ ସାଙ୍ଗେ ତାଙ୍କ ଜିନିଷକୁ ନେଇକରି ଯାଇପାରିବେ। ସମୟ ସକାଳେ 6ରୁ ମହାପ୍ରଭୁଙ୍କ ଦର୍ଶନ ଆରମ୍ଭ ହେଉଛି। ତ 6ଟା ଆମ ପାଇଁ, ଆମେ ଯାହା ଆମ ପାଇଁ ନିଜେ ଗୋଟେ ରଖିଛୁ କି 6ଟାରୁ ନିଶ୍ଚୟ ଆରମ୍ଭ ହେବ। ଯଦି ତା ପୂର୍ବରୁ ଆରମ୍ଭ ହେଲା, ଆମେ ପୁରରୁ ଛାଡ଼ିବୁ। ନିୟମ ଅଛି, ବଟ୍ କିଛି ଲୋକ ବହୁତ କମ୍ ସଂଖ୍ୟାରେ ଯେ, ବଟ୍ କିଛି ଲୋକ ସେ ନିୟମକୁ ମାନୁନାହାନ୍ତି। ଆମେ ସମସ୍ତଙ୍କୁ ଅନୁରୋଧ କରିବା ସେ ନିୟମକୁ ମାନିବା ପାଇଁ। ପ୍ରଥମେ ହେଲା ଯାହା ଛେପ ପକାଇ ଦେଉଛନ୍ତି, ଆମର ପାନ ତମ୍ବାଖୁ ଖାଇଲା ପରେ ଛେପ କିଛି ଲୋକ ମନ୍ଦିର ଭିତରେ ପକାଇ ଦେଉଛନ୍ତି, ସେଇଟା କଟକଣା ଅଛି, ସମସ୍ତେ ଜାଣିବାର ଉଚିତ ଅଛି। ଓ ମହାପ୍ରଭୁଙ୍କ ଯାହା ଗୋଟେ ସ୍ଥାନ ଅଛି, ତାଙ୍କ ଯାହା ଘର ଅଛି, ସେଠି ଆମେ ସେଇ ହିସାବରେ ଶ୍ରଦ୍ଧା ହିସାବରେ ଯିବାର କଥା। ମୁଁ ସମସ୍ତଙ୍କୁ ଅନୁରୋଧ କରିବି ସେ କାମଟା କିଏ କରନ୍ତୁ ନାହିଁ। और ମନ୍ଦିର ପ୍ରଶାସନ ତରଫରୁ ଆମେ ଯାହା ଆଗରୁ ବି ନିଷ୍ପତ୍ତି ଥିଲା କି 1000 ଟଙ୍କାର ଫାଇନ୍ ଅଛି, ସେ ଫାଇନ୍ ପାଇଁ ଆମେ ଜିଲ୍ଲା ପ୍ରଶାସନ ସ୍ପେସିଫିକଲି ସମସ୍ତେ, ମନ୍ଦିର ପ୍ରଶାସନ, ଜିଲ୍ଲା ପ୍ରଶାସନ, ପୁଲିସ ସମସ୍ତେ ମିଶିକି ଗୋଟେ ସ୍କ୍ୱାଡ୍ କରିକିରି ଆମେ ଏନଫୋର୍ସ କରିବା ପାଇଁ ବି ଲାଗିବୁ। ଆମେ ଅନୁରୋଧ କରୁଛୁ କି ଯେମିତି ପ୍ଲାଷ୍ଟିକ୍ କ୍ୟାରି ବ୍ୟାଗ୍ ଯାହା ନିଷେଧ ହେଇସାରିଛି, ସେଟାକୁ ଡେଫିନେଟଲି ମୁଁ ତ କହିବି ପୁରା ପୁରୀରେ ହେବାର କଥା ନୁହେଁ, ବଟ୍ ନିଶ୍ଚୟ ଶ୍ରୀମନ୍ଦିର ଭିତରେ ଯେମିତି କି ସେ ପ୍ଲାଷ୍ଟିକଟା ଭିତରକୁ ଯିବ ନାହିଁ, ସେଇଟା ଆମେ ସମସ୍ତେ ତା ଉପରେ ଧ୍ୟାନ ଦେବା। और ସେ ପାଇଁ ବି ଫାଇନ୍ ଲେକିନ୍ ବି ଗୋଟେ ଅଛି, ଯଦି କିଏ କଲା ମିନିମମ୍ 100 ଟଙ୍କାର ଫାଇନ୍ ଆମେ ନିଶ୍ଚୟ ଆଦାୟ କରାଇବା ପାଇଁ ଚେଷ୍ଟା କରିବୁ, ଯଦି କିଛି ପ୍ଲାଷ୍ଟିକ୍ର ବ୍ୟାଗ୍ ଧରିକି ଲୋକମାନେ ଯାଉଥିବେ।
ଟୋକନ ପାଇ ମଧ୍ୟ ଧାନ ଉଠି ପାରୁନଥିବା ସମ୍ପର୍କରେ ଅଭିଯୋଗ ହୋଇଛି। ଗୋପ ବ୍ଲକ ଅନ୍ତର୍ଗତ ଛଇତନା ଏବଂ ଇତିଭୁଆ ଗ୍ରାମ ପଞ୍ଚାୟତର ସେବା ସମବାୟ ସମିତିର ସଦସ୍ୟମାନେ ଏ ସଂକ୍ରାନ୍ତରେ ଜିଲ୍ଲାପାଳଙ୍କୁ ଅଭିଯୋଗ ପତ୍ର ଦେଇ ତୁରନ୍ତ ଏହାର ସମାଧାନ କରାନଗଲେ ଆସନ୍ତା 18 ତାରିଖ ପରେ ଚାଷୀମାନେ 20 ତାରିଖ ଶନିବାର ସକାଳ 7ଟାରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ପୁରୀ କୋଣାର୍କ ମେରାଇନ୍ ଡ୍ରାଇଭ୍ ଓ ଗୋପ ରାସ୍ତା ବାଲିଘାଇ ଛକଠାରେ ଧାନ ବସ୍ତା ରଖି ରାସ୍ତା ଅବରୋଧ କରିବେ ବୋଲି ଚେତାବନୀ ଦେଇଛନ୍ତି। ସମିତିର କର୍ମକର୍ତ୍ତା ରମେଶ ଚନ୍ଦ୍ର ସ୍ୱାଇଁ, ଜଗବନ୍ଧୁ ପାଣି, ବିଷ୍ଣୁଚରଣ ସ୍ୱାଇଁ ପ୍ରମୁଖ ଜିଲ୍ଲାପାଳଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରି ଉଲ୍ଲେଖ କରିଛନ୍ତି ଯେ ଛଇତନା ମଣ୍ଡିରେ 487 ଜଣଙ୍କ ନାମ ପଞ୍ଜୀକୃତ ହୋଇଥିବା ବେଳେ 187 ଜଣ ଚାଷୀଙ୍କର ଧାନ ଉଠିଛି। ଅବଶିଷ୍ଟ ଚାଷୀମାନଙ୍କର ଧାନ ଉଠି ପାରୁନାହିଁ। ସେବା ସମବାୟ ସମିତି ଛଇତନା ମଣ୍ଡିକୁ 12,000 କୁଇଣ୍ଟାଲ ଧାନର ଟୋକନ ଆସିଥିବା ବେଳେ ମାତ୍ର 5000 କୁଇଣ୍ଟାଲ ଧାନ ଯାଇଛି। ଅବଶିଷ୍ଟ ଧାନ ଯାଇପାରୁନାହିଁ। ପଞ୍ଜୀକୃତ ଚାଷୀମାନେ ସମିତିର ସମ୍ପାଦକଙ୍କୁ ପଚାରିବାରେ ତାଙ୍କଠାରୁ କୌଣସି ସନ୍ତୋଷଜନକ ଉତ୍ତର ମିଳିପାରୁନାହିଁ। ତେଣୁ ବାଧ୍ୟ ହୋଇ ଚାଷୀମାନେ ରାଜରାସ୍ତାକୁ ଓହ୍ଲାଇବେ। ଏହି ସ୍ମାରକପତ୍ରର ଏକକିତା ନକଲ ଯୋଗାଣ ବିଭାଗ ମନ୍ତ୍ରୀ, ଯୋଗାଣ ଅଧିକାରୀ, ଆରକ୍ଷୀ ଅଧୀକ୍ଷକ ଓ ଉପଜିଲ୍ଲାପାଳଙ୍କ ନିକଟକୁ ପଠାଯାଇଛି।
ଛଇତନା ସମବାୟ ସମିତିରୁ ତରଫରୁ ଆମେ ସବୁ ଚାଷୀମାନେ ଆସି ଜିଲ୍ଲାପାଳଙ୍କୁ ଦେଉଛୁ ଯେ ଆମର 12,000 କୁଇଣ୍ଟାଲ ଧାନ ଯିବା ପାଇଁ ଆମ ମଣ୍ଡିରେ ଟୋକନ ଦିଆଯାଇଥିଲା ପ୍ରତ୍ୟେକ ଚାଷୀଙ୍କୁ। ବର୍ତ୍ତମାନ ଚାଷୀଙ୍କ ସଂଖ୍ୟା ହେଲା 487, କିନ୍ତୁ ବର୍ତ୍ତମାନ 187 ଜଣ ଟୋକନ ଧାନ ମଣ୍ଡିକି ଆଣିକି ଦେଇଛନ୍ତି, କିନ୍ତୁ ଅନ୍ୟମାନଙ୍କୁ ଆଉ ଦିଆଯାଉ ନାହିଁ, ନେଉନାହାନ୍ତି। ସେଥିପାଇଁ ଆମେ କଲେକ୍ଟର ପାଖରେ ଆସି ଅଭିଯୋଗ କରୁଛୁ, ଯଦି ଆମ ଧାନ ଉଠା ନଯାଏ ଆମେ 20 ତାରିଖ ଦିନ ପୁରୀ ବାଲିଘାଇ ମେରାଇନ୍ ଡ୍ରାଇଭ୍ ରୋଡ଼ ବାଲିଘାଇ ଛକରେ ଆମେ ଧାନ ବସ୍ତା ରଖି ଆନ୍ଦୋଳନ କରିବୁ। ଯଦି ଆମ ଧାନ କିଛି ସଲ୍ୟୁସନ୍ ନ ବାହାରେ, କିଛି ବ୍ୟବସ୍ଥା କରନ୍ତୁ ଧାନ ନେବା ନ ନେବା ପାଇଁ, ତ ଆମେ ଯଦି ଆତ୍ମହତ୍ୟା ବି ମଧ୍ୟ ଦେବା ପାଇଁ ଆମେ ସବୁ ପ୍ରସ୍ତୁତ ଅଛୁ।
ଆପଣମାନଙ୍କୁ ସ୍ୱାଗତ କରୁଛି Nayak Beach Resort World Cup 83 restaurant. Cricket star ଓ ଫିଲ୍ଡର ଚିତ୍ରରେ ସଜ୍ଜିତ ଅନ୍ତରଙ୍ଗ ପରିବେଶ ସମ୍ପନ୍ନ ଏକ ୟୁନିକ୍ ଫ୍ୟାମିଲି ରେଷ୍ଟୁରାଣ୍ଟ। ଏଠାରେ ଦେଶୀ ଓ ବିଦେଶୀ ସ୍ୱାଦିଷ୍ଟ ଖାଦ୍ୟର ସମ୍ଭାର। Indian, South Indian, continental, tandoor, Chinese ଓ ଡେସର୍ଟ। ତା ସାଙ୍ଗକୁ ବ୍ରେକଫାଷ୍ଟ, ଲଞ୍ଚ, ଡିନର, ସ୍ନାକ୍ସ ଓ ଷ୍ଟାର୍ଟର୍ସ। ଆସନ୍ତୁ, 20% ଡିସକାଉଣ୍ଟ ସହିତ ଅଭୁଲା ମଜା ନିଅନ୍ତୁ। ଆପଣଙ୍କ ଅପେକ୍ଷାରେ Nayak Beach Resort World Cup 83 restaurant, sea beach, Bankimuhan, Puri. Phone number 06752 255382, 255383, 255384।
ଅଣସଂକ୍ରମିତ ରୋଗ ସମ୍ପର୍କରେ ସଚେତନତା ସୃଷ୍ଟି ଉଦ୍ଦେଶ୍ୟରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରୁ ଏକ ଅଡିଓ ଭିଜୁଆଲ ରଥର ଶୁଭାରମ୍ଭ ହୋଇଛି। ଏହାକୁ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଡାକ୍ତର ସୁଜାତା ମିଶ୍ର ଶୁଭାରମ୍ଭ କରିଛନ୍ତି। ଏହି ରଥ ହୃଦ୍, ବୃକକ୍, ମଧୁମେହ ଭଳି ଅଣସଂକ୍ରମିତ ରୋଗ ସମ୍ପର୍କରେ ଏକ ମାସ ଧରି ସଚେତନତା ସୃଷ୍ଟି କରିବ। ଏହା ଗ୍ରାମାଞ୍ଚଳରେ 241ଟି ଏବଂ ପୁରୀ ସହରାଞ୍ଚଳରେ 20ଟି ଉପକେନ୍ଦ୍ର ବୁଲିବ। ଏହି ଅବସରରେ ଅନ୍ୟମାନଙ୍କ ମଧ୍ୟରେ ଡାକ୍ତର ଲଳିତା ଦାସ, ଡାକ୍ତର ସୁଶାନ୍ତ ବିଶ୍ୱାଳ, ଡିପିଏମଟି ନାରାୟଣ ରାଓ, ଆଶା ଏଏମ୍ ଅଶୋକ କୁମାର ସାହୁ, ପ୍ରଶାନ୍ତ ବରାଳ ପ୍ରମୁଖ ଉପସ୍ଥିତ ଥିଲେ।
ଡକାୟତି ପାଇଁ ଉଦ୍ୟମ କରୁଥିବା ଅଭିଯୋଗରେ ଟାଉନ ଥାନା ପୋଲିସ 7 ଜଣ ଯୁବକଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଅଭିଯୁକ୍ତମାନେ ହେଲେ ବଳିଆପଣ୍ଡା ଥାନା ଅନ୍ତର୍ଗତ ଝୁମ୍ପୁଡ଼ି ବସ୍ତିର ବିଜିନା ଓରଫ ବିଜୟ ପ୍ରଧାନ, ବୟସ 40, ଅଜୁ ଓରଫ ଅଜୟ ପ୍ରଧାନ, ବୟସ 36, ବୁଲୁ ବେହେରା, ବୟସ 38, ରୋହିତ କୁମାର ସାହା, ବୟସ 24, ମଙ୍ଗଳାହାଟ ଅଞ୍ଚଳର ଧୁନା ଓରଫ ଧୀରେନ୍ଦ୍ର ଜେନା, ବୟସ 30, ବିମାନବଡୁ ସାହିର ଟିଙ୍କୁ ଓରଫ ଉତ୍ତମ ମହାନ୍ତି, ବୟସ 32 ଓ ଖୁଣ୍ଟିଆ ବଗିଚାର ଜୟ ଓରଫ ଜୟଦେବ କାଣ୍ଡି, ବୟସ 27। ପୋଲିସ ଏମାନଙ୍କଠାରୁ ଦୁଇଟି ଖଣ୍ଡା, ଗୋଟିଏ କଣ୍ଟ୍ରିମେଡ୍ ପିସ୍ତଲ ଜବତ କରିଛି। ଅଭିଯୁକ୍ତମାନଙ୍କ ବିରୁଦ୍ଧରେ ଭାରତୀୟ ଦଣ୍ଡବିଧି ଆଇନର 399, 402 ଓ ଅସ୍ତ୍ରଶସ୍ତ୍ର ଆଇନର 25/27 ଧାରାରେ 40/2021 ନମ୍ବର ମାମଲା ରୁଜୁ କରାଯାଇଛି। ପୋଲିସ ସୂତ୍ରରୁ ପ୍ରକାଶ ଯେ ପାଟ୍ରୋଲିଂ ସମୟରେ ଏହି ଯୁବକମାନେ ଜଗନ୍ନାଥ ବଲ୍ଲଭ ପାର୍କିଂ ଅଞ୍ଚଳରେ ବସି ଡକାୟତି ପାଇଁ ଯୋଜନା କରୁଥିବା ସଂକ୍ରାନ୍ତରେ ଖବର ପାଇ ଟାଉନ ଥାନା ପୋଲିସ ଚଢାଉ କରି ଗତକାଲି ରାତିରେ ସମ୍ପୃକ୍ତ 7 ଜଣଙ୍କୁ ଗିରଫ କରିଛି। ସେମାନେ ଦେବୀଘାଟ ନିକଟରେ ଥିବା ପରିବା ଗୋଦାମରୁ ଡକାୟତି କରିବା ପାଇଁ ଯୋଜନା କରୁଥିବା ପୋଲିସ ସୂତ୍ରରୁ ପ୍ରକାଶ।
ବିନା ଲାଇସେନ୍ସରେ ମଦ ବିକ୍ରୟ କରୁଥିବା ଅଭିଯୋଗରେ ଗୋପ ଥାନା ପୋଲିସ ବିଜିପୁର ଗ୍ରାମର କାଳୁ ଓରଫ ସୁବାସ ରାଉତରା, ବୟସ 32କୁ ଗିରଫ କରି କୋଣାର୍କ ଜେଏମ୍ଏଫ୍ସିଙ୍କ କୋର୍ଟରେ ହାଜର କରାଇଛି। ଏ ସଂକ୍ରାନ୍ତରେ ଓଡ଼ିଶା ଅବକାରୀ ଆଇନର 52 କ ଧାରାରେ 41/2021 ନମ୍ବର ମାମଲା ରୁଜୁ କରାଯାଇଛି। ଅଭିଯୁକ୍ତଠାରୁ 20 ବୋତଲ ଆସ୍କା ଫଟି ଦେଶୀ ମଦ ଜବତ କରାଯାଇଛି। ଗୋପ ଅଞ୍ଚଳର ବିଜିପୁରଠାରେ ପାଟ୍ରୋଲିଂ କରୁଥିବା ବେଳେ ପୋଲିସ କାଳୁକୁ ବେଆଇନ ମଦ ବିକ୍ରୟ କରିବା ଅଭିଯୋଗରେ ଗିରଫ କରିଥିଲା।
ପୁରୀ ସହରବାସୀଙ୍କ ପାଇଁ ସୁସମ୍ବାଦ। ଗୃହୋପକରଣ ଓ ଇଲେକ୍ଟ୍ରୋନିକ୍ସ ସାମଗ୍ରୀର ସମ୍ଭାର ନେଇ ଆପଣମାନଙ୍କ ସ୍ୱାଗତ ଅପେକ୍ଷାରେ mega showroom Loknath enterprises, VIP road, Puri, hotel Ananya ସାମ୍ନା। ସବୁ ବର୍ଗଙ୍କ ପାଇଁ ଏକ ନିର୍ଭରଯୋଗ୍ୟ ପ୍ରତିଷ୍ଠାନ। ଏଠାରେ ସୁଲଭ ମୂଲ୍ୟରେ ଉପଲବ୍ଧ ଗୋଦରେଜ କମ୍ପାନୀର ଏସି, ଫ୍ରିଜ ସମେତ ସମସ୍ତ ଉତ୍ପାଦ ଓ ସମସ୍ତ ପ୍ରକାର ଉପକରଣ। ତେବେ ଡେରି କାହିଁକି? ଚାଲନ୍ତୁ ଦେଖି ପରଖି ନେଇ ଆସିବା ଆମ ଘର ପାଇଁ ଆବଶ୍ୟକ ବ୍ରାଣ୍ଡେଡ ସରଞ୍ଜାମ।
ଶ୍ରୀରାମ ସୁନ୍ଦରକାଣ୍ଡ ଚାରିଟେବୁଲ ଟ୍ରଷ୍ଟ ଦ୍ୱାରା ପରିଚାଳିତ ପୁରୀ ଜିଲ୍ଲା ଗୋରୁଆଳ ପଞ୍ଚାୟତ ଅନ୍ତର୍ଗତ ଆଳିପଡ଼ା ସ୍ଥିତ ଗୋବିନ୍ଦ ଗୋଧାମ ଗୋଶାଳାରେ ଦୀର୍ଘ ବର୍ଷ ଧରି ଗୋସେବା ସହିତ ଦୁର୍ଘଟଣାଗ୍ରସ୍ତ ଗୋମାତାମାନଙ୍କର ଚିକିତ୍ସା ସହିତ ଅସହାୟ ଗୋମାତାମାନଙ୍କର ରହିବାର ସୁବ୍ୟବସ୍ଥା କରାଯାଇ ଆସୁଅଛି। ବୃନ୍ଦାବନ ମଲ୍ଲୁକ ପୀଠାଧୀଶ୍ୱର ଶ୍ରୀ ରାଜେନ୍ଦ୍ର ଦାସଜୀ ମହାରାଜ ଗୋବିନ୍ଦ ଗୋଧାମ ଗୋଶାଳା ପରିଦର୍ଶନ କରି ଗୋଶାଳାରେ ଉନ୍ନତମାନର ରହଣୀସ୍ଥଳ, ଉତ୍ତମ ଖାଦ୍ୟ ଓ ସେବକମାନଙ୍କ ଆଗ୍ରହ ଦେଖି ଭାବବିହ୍ୱଳ ହୋଇଯାଇଥିଲେ। ସେ କହିଥିଲେ ଯେ ପୁରୀର ଅନ୍ୟତମ ଗୋବର୍ଦ୍ଧନ ପୀଠରେ ଗୋବଂଶ ବଢିବା କଥା, କିନ୍ତୁ ଗୋବଂଶ ଦିନକୁ ଦିନ ହ୍ରାସ ପାଇବାରେ ଲାଗିଛି। ପୁରୀରେ ଜିଲ୍ଲା ପ୍ରଶାସନ ସହଯୋଗରେ ଏଭଳି ଭବ୍ୟ ଗୋଶାଳା ଦେଖି ସେ ଆନନ୍ଦ ପ୍ରକାଶ କରିଥିଲେ। ସନାତନ ହିନ୍ଦୁ ଧର୍ମର ରକ୍ଷା ପାଇଁ ଗୋମାତାଙ୍କ ବୃଦ୍ଧି ଓ ସୁରକ୍ଷା ଅତ୍ୟନ୍ତ ଆବଶ୍ୟକ ବୋଲି ସେ କହିଥିଲେ। ଗୋମାତାଙ୍କ ସୁରକ୍ଷା ଦୃଷ୍ଟିରୁ ପୁରୀ ସହରରେ ଅସହାୟ ଭାବେ ଚଳପ୍ରଚଳ କରୁଥିବା ଗୋମାତା, ବିଶେଷ ଭାବେ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ବଡ଼ଦାଣ୍ଡରେ ବୁଲୁଥିବା ଗୋମାତାମାନଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ନେଇଥିବା ପଦକ୍ଷେପକୁ ପ୍ରଶଂସା କରିବା ସହିତ ଜିଲ୍ଲା ପ୍ରଶାସନ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ପ୍ରଦାନ କରିଥିଲେ। ଆଗାମୀ ଦିନରେ ଗୋମାତାଙ୍କର ଭରପୁର ସେବା କାର୍ଯ୍ୟ ଜୋରଦାରରେ ଚାଲିବା ପାଇଁ ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ସରକାରଙ୍କର ଏଭଳି ସହଯୋଗ ଜାରି ରହିବ। ପୁରୀରେ ପହଞ୍ଚୁଥିବା ପର୍ଯ୍ୟଟକମାନେ ଗୋମାତାଙ୍କ ଦର୍ଶନ ପାଇଁ ଏବେ ସହଜରେ ଏହି ଗୋଶାଳାରେ ପହଞ୍ଚି ଗୋମାତାଙ୍କ ଦର୍ଶନ ଏବଂ ଗୋସେବା ସୁବିଧା ପ୍ରାପ୍ତି କରିପାରିବେ। ଏଥିପ୍ରତି ଟ୍ରଷ୍ଟ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯିବ ବୋଲି ଟ୍ରଷ୍ଟର ପ୍ରତିଷ୍ଠାତା ଓ ସମ୍ପାଦକ ପଣ୍ଡିତ ବିଷ୍ଣୁଚରଣ ପଣ୍ଡା ମତ ପ୍ରକାଶ କରିଛନ୍ତି।
ବିନା କୋଭିଡ ନେଗେଟିଭ ସାର୍ଟିଫିକେଟରେ ଶ୍ରୀମନ୍ଦିରକୁ ଭକ୍ତମାନଙ୍କୁ ଛଡ଼ାଯିବା ପରେ କ୍ରମେ ବୃଦ୍ଧି ପାଇବାରେ ଲାଗିଛି ଭକ୍ତମାନଙ୍କ ଆଗମନ। ଆଗକୁ ଅଛି ମାଘ ସପ୍ତମୀ ବୁଡ଼, ପଦ୍ମବେଶ, ଅନ୍ୟାନ୍ୟ ଯାନିଯାତ୍ରା। ତେଣୁ ଦର୍ଶନାର୍ଥୀଙ୍କ ସଂଖ୍ୟା ଆହୁରି ବୃଦ୍ଧି ପାଇବାର ସମ୍ଭାବନା ରହିଛି। ଏହି ପରିପ୍ରେକ୍ଷୀରେ ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରଶାସନ ପକ୍ଷରୁ ସଂଶୋଧିତ ଏସ୍ଓପି ଜାରି କରାଯାଇଛି। ଭକ୍ତଙ୍କ ଆଗମନ ବୃଦ୍ଧି ସମ୍ଭାବନା ଦୃଷ୍ଟିରୁ ଶୃଙ୍ଖଳିତ ଭାବେ ସୁରୁଖୁରୁରେ ଭକ୍ତମାନେ ଯେପରି ମହାପ୍ରଭୁଙ୍କ ଦର୍ଶନ କରିପାରିବେ, ସେଥିପାଇଁ ସମସ୍ତ ବ୍ୟବସ୍ଥା କରାଯାଇଛି। ନିର୍ବିଘ୍ନରେ ଦର୍ଶନ ଓ ସେଥିପାଇଁ ପୋଲିସ ବ୍ୟବସ୍ଥାର ଆଜି ସମୀକ୍ଷା କରାଯାଇଛି। ଏଥିସହିତ ପୋଲିସ କର୍ମୀମାନଙ୍କୁ ସଚେତନ କରାଯାଇଛି। ସୁରୁଖୁରୁରେ ଦର୍ଶନ ଓ ଭିଡ଼ ନିୟନ୍ତ୍ରଣ, କୌଣସି ଜରୁରୀ ପରିସ୍ଥିତି ଉପୁଜିଲେ ତାହାର ମୁକାବିଲା ପାଇଁ ଏକ ମକଡ୍ରିଲ ଅନୁଷ୍ଠିତ ହୋଇଯାଇଛି। ଜନଗହଳି ନିୟନ୍ତ୍ରଣ ଦାୟିତ୍ୱରେ ଥିବା ଅତିରିକ୍ତ ଏସ୍ପି ପି.କେ. ବଡ଼ଜେନା, ଶ୍ରୀମନ୍ଦିର ନିରାପତ୍ତା ଦାୟିତ୍ୱରେ ଥିବା କୌଶିକ ନାୟକ ଏବଂ ଅନ୍ୟ ଅଧିକାରୀମାନେ ଏହି ମକଡ୍ରିଲ ପରିଚାଳନା କରିଥିଲେ। ସେହିଭଳି ଆଗାମୀ ଦିନରେ ସମୁଦ୍ର କୂଳରେ ପ୍ରବଳ ଜନଗହଳି ହେବାର ସମ୍ଭାବନା ରହିଛି।
ତେଣୁ ଯାତ୍ରୀ ଓ ପର୍ଯ୍ୟଟକମାନଙ୍କର ସୁରକ୍ଷାକୁ ସୁନିଶ୍ଚିତ କରିବା ପାଇଁ ଲାଇଫଗାର୍ଡ ଓ ନିୟୋଜିତ ପୋଲିସ କର୍ମଚାରୀମାନଙ୍କୁ ପ୍ରଶିକ୍ଷଣ ପ୍ରଦାନ କରାଯାଇଛି। ବେଳାଭୂମିରେ ମଧ୍ୟ କରାଯାଇଛି ନିରାପତ୍ତା ରକ୍ଷା ଅଭ୍ୟାସ। ଦିଗବାରେଣୀ ବେଳାଭୂମିରେ ଅନୁଷ୍ଠିତ ଏହି ନିରାପତ୍ତା ଡ୍ରିଲକୁ ସିଟି ଡିଏସ୍ପି କେ ନାୟକ, ହୋମଗାର୍ଡ ସହକାରୀ କମାଣ୍ଡାଣ୍ଟ ଜେ କେ ଦେହୁରୀ, ସମୁଦ୍ର କୂଳ ଥାନାର ଆଇଆଇସି ଓ ଅନ୍ୟ ଅଧିକାରୀମାନେ ପରିଚାଳନା କରିଥିଲେ। ଏହି ନିରାପତ୍ତା ଡ୍ରିଲ ସମୟରେ ଆରକ୍ଷୀ ଅଧୀକ୍ଷକ କେ ବିଶାଲ ସିଂ ମନ୍ଦିରରେ ଉପସ୍ଥିତ ରହି ପୋଲିସ କର୍ମଚାରୀମାନଙ୍କୁ ସଚେତନ କରାଇଥିଲେ। ମନ୍ଦିର ଭିତରେ ଓ ବାହାରେ ଶାନ୍ତି ଶୃଙ୍ଖଳା ରକ୍ଷା ସହିତ ସୁବିଧାରେ ଦର୍ଶନ ପାଇଁ ଶାନ୍ତିପୂର୍ଣ୍ଣ ବାତାବରଣ ସୃଷ୍ଟି ସମ୍ପର୍କରେ ସୁରକ୍ଷା କର୍ମୀମାନଙ୍କୁ ପରାମର୍ଶ ଦିଆଯାଇଥିଲା। ସମୁଦ୍ର କୂଳରେ ନିରାପତ୍ତା ଅଭ୍ୟାସ ସମୟରେ ମଧ୍ୟ ଆରକ୍ଷୀ ଅଧୀକ୍ଷକ ଶ୍ରୀ ସିଂ ଉପସ୍ଥିତ ରହି ଲାଇଫଗାର୍ଡ ଓ ପୋଲିସ କର୍ମଚାରୀମାନଙ୍କୁ ସୂଚନା ପ୍ରଦାନ କରିଥିଲେ।
ଆପଣ ସମସ୍ତେ ଜାଣନ୍ତି, ଆମର ଏସ୍ଓପି ଚେଞ୍ଜ ହେଇଛି ଟେମ୍ପଲର, ଟେମ୍ପଲ ପ୍ରଶାସନ ସାଇଡ଼ରୁ। और ଏବେ ଆମେ ଏକ୍ସପେକ୍ଟ କରୁଛୁ କି ଡିଭୋଟିଜ୍ର ଇନଫ୍ଲୋ और ବଢ଼ିବ। ତା ପାଇଁ ଆମର ଫୋର୍ସ और ଅଫିସର୍ସର ବ୍ରିଫିଂ ହେଇଛି କି କେମିତି ଆମେ ମନ୍ଦିରରେ ସିକ୍ୟୁରିଟି କେମିତି ଦେଖିବାର ଅଛି और କେମିତି ଡିସିପ୍ଲିନ୍ ଆମେ ବଜାୟ ରଖିବାର ଅଛି। ଏ ଦୁଇଟା ଜିନିଷ ବହୁତ ଇମ୍ପୋର୍ଟାଣ୍ଟ ଅଛି କ୍ରାଉଡ୍ ରେଗୁଲେସନ୍ ପାଇଁ और କେମିତି ସମସ୍ତେ ହ୍ୟାସଲ୍ ଫ୍ରି ଦର୍ଶନ କରିବେ। ତାଙ୍କୁ ନେଇକି ଆମର और ଗୋଟେ ଇମ୍ପୋର୍ଟାଣ୍ଟ କାମ ଅଛି କି କିଛି ଏକ୍ସିଜେନ୍ସି ହେଲା, ତାକୁ ଆମେ କେମିତି ରେସ୍ପଣ୍ଡ କରିବା, କ୍योंकि ପୁଲିସ ଫର୍ଷ୍ଟ ରେସ୍ପଣ୍ଡର ରହେ और ସବୁ ଷ୍ଟେକ୍ ହୋଲ୍ଡର ସାଙ୍ଗରେ ଆମେ କେମିତି ରେସ୍ପଣ୍ଡ କରିବା, ତାକୁ ନଜର ରଖିକି ଆଜି ଆମର ଫର୍ଷ୍ଟ ଡ୍ରାଇ ମକ୍ ଡ୍ରିଲ୍ ହେଇଛି, ଯୋଉଠି ଯୋଉ ମେନ୍ ସେଡ୍ ଅଛି ସିଂହଦ୍ୱାର ସାମ୍ନାରେ, ସେଠି ଆମେ ମକ୍ ଡ୍ରିଲ୍ କଲେ କି ଅଗର କିଛି କାହାକୁ ମେଡିକାଲ ଏକ୍ସିଜେନ୍ସି ହେଇଗଲା, କ'ଣ ସିନିୟର ସିଟିଜେନ୍ ୟା କିଛି और ତ ତାକୁ କେମିତି ଆମେ ରେସ୍ପନ୍ସ करके କେମିତି ଆମ ଲୋକ ତାକୁ ଷ୍ଟ୍ରେଚରର ବ୍ୟବସ୍ଥା କେମିତି ହେବ, ଆମ୍ବୁଲାନ୍ସର ବ୍ୟବସ୍ଥା କେମିତି ହେବ, କେମିତି ଆମେ ତାକୁ ନେଇକି ସାଙ୍ଗେ ସାଙ୍ଗେ ଆମେ ଡିଷ୍ଟ୍ରିକ୍ଟ ହସ୍ପିଟାଲରେ ଆମେ ପହଞ୍ଚାଇବା। ଡିଷ୍ଟ୍ରିକ୍ଟ ହସ୍ପିଟାଲରେ ବି ଆମର ଯୋଗାଯୋଗ ଆଜି ମକ୍ ଡ୍ରିଲରେ ଆଡଭାନ୍ସରେ ହେଇଯାଇଥିଲା, କେମିତି ସେଠି ଡକ୍ଟର ରେଡି ରହିବେ, ତାକେ जो ବି ଡିଭୋଟିଜ୍ ଅଛନ୍ତି ସେମାନେ ବେଷ୍ଟ ଟ୍ରିଟମେଣ୍ଟ କେମିତି ପାଇବେ, ତାର ଆଜି ଆମର ଫର୍ଷ୍ଟ ମକ୍ ଡ୍ରିଲ୍ ହେଇଛି। और ଫ୍ୟୁଚରରେ ଆମେ ଫର୍ଦର ଆମର ଫୋର୍ସର ସେନ୍ସିଟାଇଜେସନ ପାଇଁ, ରିପିଟେଡ୍ ବ୍ରିଫିଂ ପାଇଁ, ଆମେ ରିପିଟେଡଲି ସିକ୍ୟୁରିଟି और ଡିସିପ୍ଲିନ୍ ପାଇଁ ମକ୍ ଡ୍ରିଲ୍ କରିବ। ତା ଛଡ଼ା ଆଜି ଆମର क्योंकि ଡିଭୋଟିଜ୍ର ଇନଫ୍ଲୋ और ବଢ଼ିବ, ଟୁରିଷ୍ଟର ଇନଫ୍ଲୋ ବଢ଼ିବ, ତ ଆମେ ଏକ୍ସପେକ୍ଟ କରୁଛୁ କି ବିଚ୍ରେ ବି ଆମର ବେଶୀ ଗ୍ୟାଦରିଂ ହେବ। ତା ପାଇଁ ଆଜି ୟା ପରେ ଆମର ବିଚ୍ ସିକ୍ୟୁରିଟି ଡ୍ରିଲ୍ ଏବେ ରଖା ହେଇଛି। ସେଟା ଆମେ ଆଜି ଆମର जो ବିଚ୍ରେ ପେଟ୍ରୋଲିଂ ଅଛି, जो ଏଟିଭି ପେଟ୍ରୋଲିଂ ଅଛି और ଆମର जो ଲାଇଫ୍ ଗାର୍ଡ ଅଛନ୍ତି, ତାଙ୍କର ଆମେ ସେନ୍ସିଟାଇଜେସନ କରିବୁ और ତାଙ୍କର ବ୍ରିଫିଂ କରିବୁ। ତା ଛଡ଼ା ଆମେ जो ପୁରୀର ତିନିଟା ଏଣ୍ଟ୍ରି ପଏଣ୍ଟ ଆମର ଅଛି, ତା ଜାଗାରେ ଆମେ କଡ଼ାକଡ଼ି ଚେକିଂ ଆରମ୍ଭ ଏବେ ଆମେ କରି ସାରିଲୁଣି। ସେଟା ଅଛି ଆମର ଗ୍ରିଡ୍ ଛକ, ମଙ୍ଗଳଘାଟ ଛକ और ମାଳତୀ ପାଟପୁର ଏରିଆ। ସେଟା ଆମେ ଇନସିଓର କରିବୁ କି ଯେଉଁମାନେ ଆସିବେ ତାର କଡ଼ାକଡ଼ି ଚେକିଂ ପାସ୍ କରିବେ और ଜିରୋ ଟଲରେନ୍ସ ଟୁ କ୍ରାଇମ୍ ପାଇଁ ଆମର ସେ ପଦକ୍ଷେପ ବି ରହିବ। ତିନିଟା ଜିନିଷ ଏଠି ମୁଁ ଆପଣ ସାମ୍ନାରେ ରଖିବି। ଫାର୍ଷ୍ଟ is security, जो हमारे ଡିଭୋଟିଜ୍ ଅଛନ୍ତି ତାଙ୍କର ସିକ୍ୟୁରିଟି, जो ଆମର କିଛି जो ପିକ୍ ପକେଟିଂ ୟା ଅଲଗା କ୍ରାଇମ୍ जो ହେଇଛି ତାକୁ କେମିତି ପ୍ରିଭେଣ୍ଟ କରିବା। ସେକେଣ୍ଡ ଅଛି କ୍ରାଉଡ୍ ରେଗୁଲେସନ, ସେମାନେ ଏମିତି ଆମେ କେମିତି ଡିସିପ୍ଲିନ୍ ରଖିବା ତାକି ପ୍ରପର ଆମେ କ୍ରାଉଡ୍ ରେଗୁଲେସନ କରିବା, ତାର ଆମର ବ୍ରିଫିଂ ହେଇଛି। ଥର୍ଡ जो ଆପଣ କହିଲେ କି ଏସ୍ଓପି जो ହେଇଛି, ତା ଭିତରେ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ ଅଛି जो ପ୍ରଶାସନ ସାଇଡରୁ ଦିଆ ହେଇଛି କି ସବୁ କୋଭିଡ ଗାଇଡଲାଇନର ଫଲୋ କରିବେ। ସେଟା ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ ଆପଣ ସାମ୍ନାରେ। ଆମେ ଧନ୍ୟବାଦ ଦେଉଛୁ କି ପୁରୀବାସୀ और जो ଟୁରିଷ୍ଟ ଅଛନ୍ତି ବହୁତ ସପୋର୍ଟ କରିଛନ୍ତି। ସେ ଜିନିଷ ଉପରେ ଆମେ ପୁଣି ସପୋର୍ଟ ଏକ୍ସପେକ୍ଟ କରୁଛୁ କି ସବୁ ମିଶିକି କେମିତି ଆମେ କୋଭିଡ ଗାଇଡଲାଇନର କମ୍ପ୍ଲାଏନ୍ସ କରିବା और କିଛି ଭାୟୋଲେସନ କରିବା ନାହିଁ। ତା ପାଇଁ ମୁଁ ସମସ୍ତଙ୍କୁ ଆପଣ ସାଇଡରୁ, ଆପଣ ମାଧ୍ୟମରୁ ଅନୁରୋଧ କରୁଛି।
ପୁରୀ ରୋଟାରୀ କ୍ଲବ ଓ ଇନର ହ୍ୱିଲ୍ କ୍ଲବର ମିଳିତ ଆନୁକୂଲ୍ୟରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ସ୍ଥାନୀୟ ରମାବଲ୍ଲଭ ରୋଡସ୍ଥିତ ରୋଟାରୀ କମ୍ୟୁନିଟି ସେଣ୍ଟର ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ 50 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। କ୍ଲବର ସଭାପତି ପ୍ରମୋଦ କୁମାର ଆଚାର୍ଯ୍ୟ, ସମ୍ପାଦକ ଇଞ୍ଜିନିୟର ରୋଜା ପ୍ରିୟଦର୍ଶୀ ଓ ଇନର ହ୍ୱିଲ୍ କ୍ଲବର ସଭାନେତ୍ରୀ ପୁନମ ପ୍ରିୟଦର୍ଶିନୀ ଶିବିର ପରିଚାଳନା କରିଥିଲେ। କରୋନା ଭଳି ବିଷମ ପରିସ୍ଥିତିକୁ ସାମ୍ନା କରିବାରେ ଏହି ରକ୍ତଦାନ ସାହାଯ୍ୟ କରିବ ବୋଲି କ୍ଲବ ପକ୍ଷରୁ କୁହାଯାଇଛି।
ହୋଟେଲ ଗଜପତି ଏକ ଆନନ୍ଦମୟ ରହଣିର ବ୍ୟବସ୍ଥା। ବିଳାସପୂର୍ଣ୍ଣ ପ୍ରକୋଷ୍ଠ, ବିଶ୍ୱଶ୍ରେଣୀୟ ସୁବିଧା ଓ ଆତ୍ମୀୟତା। ଅତିଥିର ସମାହାର ନେଇ ହୋଟେଲ ଗଜପତି।
ତା ସାଙ୍ଗକୁ ବିବିଧ ବ୍ୟଞ୍ଜନର ରେଷ୍ଟୁରାଣ୍ଟ, ସୁସଜ୍ଜିତ ସମ୍ମିଳନୀ କକ୍ଷ, ଡ୍ୟାନ୍ସ ଫ୍ଲୋର, 24 ଘଣ୍ଟିଆ room service, safe deposit box, laundry service ଓ ଟ୍ରାଭେଲ ଡେସ୍କ। ଏସବୁ ନେଇ ଆପଣଙ୍କ ସ୍ୱାଗତ ଅପେକ୍ଷାରେ hotel Gajapati, new marine drive road, Baliapanda, Puri.
Bijayini publications ଦ୍ୱାରା ପ୍ରକାଶିତ ଗୀତିକବି ବିଜୟ କୁମାର ମିଶ୍ରଙ୍କ ଗୀତି କବିତା ସଂକଳନ ମନଛୁଆଁ ଭଜନର ଲୋକାର୍ପଣ କରାଯାଇଛି। ଭକ୍ତ ସାଲବେଗ ପୀଠ ସମ୍ମିଳନୀ କକ୍ଷଠାରେ ସାରସ୍ୱତ ଓ ସାମାଜିକ ଅନୁଷ୍ଠାନ ଅଭିନନ୍ଦନିକା ପକ୍ଷରୁ ଆୟୋଜିତ ଏକ କାର୍ଯ୍ୟକ୍ରମରେ ସଂକଳନର ସ୍ରଷ୍ଟା ବିଜୟ କୁମାର ମିଶ୍ର ଲେଖକୀୟ ଅଭିବ୍ୟକ୍ତି ପ୍ରକାଶ କରିବା ସହିତ ଅତିଥିମାନଙ୍କୁ ସ୍ୱାଗତ କରିଥିଲେ। ଅଭିନନ୍ଦନିକାର ପ୍ରତିଷ୍ଠାତା ସମ୍ପାଦକ ଶ୍ୟାମପ୍ରକାଶ ସେନାପତି ଏଥିରେ ଅଧ୍ୟକ୍ଷତା କରିଥିଲେ। ବର୍ଷିୟାନ ଗୀତିକାର ଆର୍ତ୍ତତ୍ରାଣ ଶତପଥୀ, ସାମନ୍ତ ଚନ୍ଦ୍ରଶେଖର ସ୍ୱୟଂଶାସିତ ମହାବିଦ୍ୟାଳୟର ପ୍ରାକ୍ତନ ଅଧ୍ୟକ୍ଷ ଡକ୍ଟର ଭଗବାନ ଜୟସିଂ, ଭାରତ ସରକାରଙ୍କ ଉତ୍ତର ପୂର୍ବାଞ୍ଚଳ ପରିଷଦର ପୂର୍ବତନ ସଂସ୍କୃତି ନିର୍ଦ୍ଦେଶକ ମାନସ ରଞ୍ଜନ ମହାପାତ୍ର, ବିଶିଷ୍ଟ କବି ଓ ସମାଲୋଚକ ଡକ୍ଟର ଦିଲୀପ କୁମାର ସ୍ୱାଇଁ, କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତ ଶିଶୁ ସାହିତ୍ୟିକ ବୀରେନ୍ଦ୍ର ମହାନ୍ତି ଏବଂ ସଙ୍ଗୀତ ନିର୍ଦ୍ଦେଶକ ବିପିନ ବାରିକ ପ୍ରମୁଖ ଅତିଥି ରୂପେ ଯୋଗଦେଇ ଭକ୍ତି କବିତା ସଂକଳନକୁ ଉନ୍ମୋଚନ କରିଥିଲେ। ସାହିତ୍ୟ ରଚନା କ୍ଷେତ୍ରରେ ଗୀତି କବିତାର ସ୍ୱତନ୍ତ୍ର ମର୍ଯ୍ୟାଦା ରହିଛି। ସ୍ରଷ୍ଟା ନିଜର ଆବେଗ ଓ ସୌନ୍ଦର୍ଯ୍ୟବୋଧକୁ ସଙ୍ଗୀତ ମାଧ୍ୟମରେ ବ୍ୟକ୍ତ କରି ସୃଜନଶୀଳତାର ଏକ ମନୋରମ କଳା କୋଣାର୍କ ସୃଷ୍ଟି କରନ୍ତି ବୋଲି ଅତିଥିମାନେ ମତବ୍ୟକ୍ତ କରିଥିଲେ। ଜଗନ୍ନାଥଙ୍କୁ କେନ୍ଦ୍ର କରି ଅଗଣିତ ଭଜନ ଓ ଜଣାଣ ଲେଖାଯାଇଥିବା ବେଳେ ମନଛୁଆଁ ଭଜନ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି ବୋଲି ଅତିଥିମାନେ ପ୍ରକାଶ କରିଥିଲେ। ଏହି ଅବସରରେ ସଂକଳନରେ ଥିବା ଭଜନଗୁଡ଼ିକ ସମ୍ପର୍କରେ ଆଲୋଚନା କରାଯାଇଥିଲା। ଗତ 24 ଘଣ୍ଟାରେ ପୁରୀ ସହରର ପାଗ ଶୁଖିଲା ଥିଲା। ଏହି ସମୟ ମଧ୍ୟରେ ସହରର ସର୍ବୋଚ୍ଚ ଓ ସର୍ବନିମ୍ନ ତାପମାତ୍ରାରେ ପରିବର୍ତ୍ତନ ଘଟିଥିଲା। ଗୁରୁବାର ସକାଳେ ସହରର ଆକାଶ ପ୍ରାୟତଃ ନିର୍ମଳ ଥିଲା ଓ ଦିନସାରା ଖରାଟିଆ ପାଗ ରହିଥିଲା। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଆଗାମୀ 24 ଘଣ୍ଟାରେ ସହରର ପାଗ ମୋଟାମୋଟି ଭାବେ ଅପରିବର୍ତ୍ତିତ ରହିବ। ତେବେ ତାପମାତ୍ରାରେ ପରିବର୍ତ୍ତନ ଘଟିବ। ଆକାଶ ମୁଖ୍ୟତଃ ନିର୍ମଳ ରହିବ। ତେବେ ପ୍ରତ୍ୟୁଷରେ ସାମାନ୍ୟ କୁହୁଡ଼ି ପଡ଼ିବା ସହ କୋହଲା ପବନ ପ୍ରବାହିତ ହୋଇପାରେ। ଉପକୂଳବର୍ତ୍ତୀ ଅଞ୍ଚଳର ମତ୍ସ୍ୟଜୀବୀମାନଙ୍କ ପାଇଁ ପାଣିପାଗ ସମ୍ପର୍କିତ କୌଣସି ସତର୍କ ସୂଚନା ନାହିଁ। ଗତ 24 ଘଣ୍ଟାରେ ସହରର ସର୍ବୋଚ୍ଚ ତାପମାତ୍ରା 28.7 ଡିଗ୍ରୀ ସେଲସିୟସ ଓ ସର୍ବନିମ୍ନ ତାପମାତ୍ରା 19.6 ଡିଗ୍ରୀ ସେଲସିୟସ ରହିଥିବା ରେକର୍ଡ କରାଯାଇଛି। ଗୁରୁବାର ସକାଳେ ବାୟୁମଣ୍ଡଳରେ ଆପେକ୍ଷିକ ଆର୍ଦ୍ରତାର ପରିମାଣ 75 ଭାଗ ଥିବାବେଳେ ଅପରାହ୍ନରେ 84 ଭାଗ ରହିଥିଲା।
ଆଜି ପାଇଁ ଏତିକି। ପୁଣି ଦେଖାହବ ଆସନ୍ତାକାଲି ଏହି ସମୟରେ। ଜୟ ଜଗନ୍ନାଥ।